ବନ୍ଧୁ, ସବୁବେଳେ ଚେଷ୍ଟା କରନ୍ତୁ ଆଇନାଟିଏ ହେବା ପାଇଁ, ଯିଏ ଭାଙ୍ଗିଗଲା ପରେ ବି କେବେ ମିଛ କୁହେ ନାହିଁ। ଅହଙ୍କାରରେ ବୁଡ଼ି ରହିଥିବା ମଣିଷକୁ କିଛି ବି ଦେଖାଯାଏନି। ଯେମିତି ଛାତ ଉପରକୁ ଚଢ଼ିଗଲେ ଘର ଦିଶେନି। ପ୍ରତ୍ୟେକ ଭଲ କାମ କରିବା ପୂର୍ବରୁ ଅସମ୍ଭବ ବୋଲି ଶବ୍ଦଟିଏ ଆମ ଆଖି ସାମ୍ନାକୁ ଆସେ। କିନ୍ତୁ କେବେ ହାରିଯିବ ନାହିଁ, କାର୍ଯ୍ୟ କରିଚାଲ ବନ୍ଧୁ। ଜୀବନରେ ବେଳେବେଳେ କିଛି ଦୁଃଖ ବି ଆସିବା ଦରକାର, ନହେଲେ ଜଣାପଡ଼ିବ ନାହିଁ କିଏ ଆମକୁ ସତରେ ଭଲ ପାଏ ଆଉ କିଏ ଆମ ସହିତ ଭଲ ପାଇବାର ଅଭିନୟ କରୁଛି। ନିଜ ସ୍ୱାର୍ଥ ରଖି ଆଗରେ ଗୋଟିଏ କଥା ଆଉ ପଛରେ ଗୋଟିଏ କଥା କହୁଥିବା ବ୍ୟକ୍ତି କରୋନା ଠାରୁ ବି ବଡ଼ ଭୟଙ୍କର। ଏମାନଙ୍କ ଠାରୁ କେବଳ ସାମାଜିକ ଦୂରତା ବଜାୟ ରଖିବା ଆବଶ୍ୟକ ବନ୍ଧୁ। ଚକ୍ରବ୍ୟୁହ ରଚନା କରିବା ବାଲା ସବୁବେଳେ ନିଜ ଲୋକ ହିଁ ହୋଇଥାନ୍ତି। ମହାଭାରତ ସମୟରେ ଏହା ସତ୍ୟ ଥିଲା, ଏବେ ବି ଏହା ସତ୍ୟ ଅଟେ। ସମ୍ଭାଳିକି ରଖିବାକୁ ହେବ ନିଜ ପିଠିକୁ, କାରଣ ସାବାସୀ ଆଉ ଧୋକା ଦୁଇଟା ଯାକ ପିଠି ପଛରୁ ହିଁ ମିଳିଥାଏ। ନା ହତିଆର ଦେଖେଇଲେ ମିଳେ, ନା ଅଧିକାର ଦେଖେଇଲେ ମିଳେ। ନା ହତିଆର ଦେଖେଇଲେ ମିଳେ, ନା ଅଧିକାର ଦେଖେଇଲେ ମିଳେ। ଏହା ଦୁନିଆ ଅଟେ ସାହେବ, ଏଠି ହୃଦୟରେ ଜାଗା କେବଳ ନିଜ ବ୍ୟବହାର ଦ୍ୱାରା ମିଳେ। ଗର୍ବ ଅହଙ୍କାର ଜୀବନର କ୍ରେଡ଼ିଟ୍ କାର୍ଡ଼ ଭଳି ହୋଇଥାଏ। ଏବେ ଉପଯୋଗ କରନ୍ତୁ, ପରେ ଭୋଗନ୍ତୁ। ହସ ଏମିତି ଏକ ଜିନିଷ ଯାହା ବିନା ମୂଲ୍ୟରେ ମିଳିଥାଏ। ହସ ବାଣ୍ଟିଲେ କେବେ କମି ନଥାଏ ବନ୍ଧୁ। ଆପଣଙ୍କ ଠାରୁ ହସ ପାଇଥିବା ଲୋକଟି ସବୁବେଳେ ଆପଣଙ୍କୁ ହିଁ ମନେ ରଖିଥାଏ। ବାପା ମାଆଙ୍କ ସର୍ବଶ୍ରେଷ୍ଠ ସମ୍ପତ୍ତି ହେଉଛି ନିଜ ସନ୍ତାନର ଖୁସି ବନ୍ଧୁ। ସନ୍ତାନର ସର୍ବଶ୍ରେଷ୍ଠ କର୍ତ୍ତବ୍ୟ ହେଉଛି ବାପା ମାଆଙ୍କ ସେବା ଯତ୍ନ ନେବା। ବାପା ସବୁବେଳେ ସେହି ନିମ ବୃକ୍ଷ ପରି ହୋଇଥାନ୍ତି, ଯାହାର ପତ୍ର ସିନା ପିତା ଲାଗେ, କିନ୍ତୁ ଛାଇ ସବୁବେଳେ ଥଣ୍ଡା ପ୍ରଦାନ କରିଥାଏ। ମା ଭଳି ଭଲ ପାଉଥିବା, ବୁଝିପାରୁଥିବା ଆଉ ବୁଝାଇ ପାରୁଥିବା ସାଥୀଟିଏ ମିଳିବା ନା ଏ ଦୁନିଆରେ ବହୁତ କଷ୍ଟ। ଆଉ ବନ୍ଧୁ, ଏ ଦୁନିଆରେ କର୍ମଫଳ ନିଶ୍ଚିତ ମିଳିଥାଏ। ହୁଏତ ସାଙ୍ଗେ ସାଙ୍ଗେ ମିଳେ ନାହିଁ, ଦିନେ ନା ଦିନେ ନିଶ୍ଚୟ ମିଳିଥାଏ। ତେଣୁ କର୍ମ କରିବା ପୂର୍ବରୁ ଭୁଲ କି ଠିକ୍ ବିଚାର କରିନେବା ନିହାତି ଆବଶ୍ୟକ। ସୌନ୍ଦର୍ଯ୍ୟ କେବେ ମଣିଷର ଚେହେରାର କିମ୍ବା ଦେହର ରଙ୍ଗ ନଥାଏ। ସୌନ୍ଦର୍ଯ୍ୟ ଥାଏ ମଣିଷ ମନରେ, ବ୍ୟବହାରରେ ଆଉ ବ୍ୟକ୍ତିତ୍ୱରେ ବନ୍ଧୁ। ବନ୍ଧୁ, ମନ ଦୁଃଖରେ ଥିଲେ ସେତେବେଳେ ମଣିଷଟି ସେହି ଲୋକଟିକୁ ଖୋଜୁଥାଏ, ଯାହାକୁ ଅତି ନିଜର ଭାବୁଥାଏ ଆଉ ବିଶ୍ୱାସ କରୁଥାଏ। ଆଉ ବନ୍ଧୁ, ଲାଇଫରେ କିଛି ଏମିତି କାମ କର ଯେଉଁଠି ଲୋକ ତୁମକୁ ବ୍ଲକ୍ ନୁହେଁ, ସର୍ଚ୍ଚ କରିବେ।